ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷାଟି ଚାଲିଛି ଏବଂ ଆସନ୍ତାକାଲି ତୁମର ସାମାଜିକ ବିଜ୍ଞାନ ରହିଛି। ତ ସେ ସାମାଜିକ ବିଜ୍ଞାନ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଭିଡ଼ିଓରେ ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ, ଏଇଟା ପ୍ରିଭିୟସ୍ ଇୟର ପ୍ରଶ୍ନ, ଯେଉଁଟାକି ପ୍ରିଭିୟସ୍ ଇୟର ପ୍ରଶ୍ନ ଅଟେ, 2022-23ରେ ଯେଉଁଟା ଆସିଥିଲା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖିନିଅ ଭିଡ଼ିଓଟିକୁ ଲାଷ୍ଟ ଯାଏ ତୁମେମାନେ ଦେଖିବାକୁ ଚାହୁଁଛ। ଯେଉଁମାନେ ରିଅଲ୍ କ୍ୱେଶ୍ଚନ୍ ଖୋଜୁଛ, ବିଭିନ୍ନ ଚ୍ୟାନେଲରେ ତୁମକୁ ମିଳିଯିବ, ଯାଇକି ସେଟା ଦେଖିପାରିବ। ତ ଏଠି ନେମ୍ ଅଫ୍ the student, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଦେଖ ରହିଲା, ଏଠାରେ ଲେଖିବ। ତ ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା ୟୁନିଟ୍ 1ରେ ଆମେ ଦେଖିବା। ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ତ ପିଲାମାନେ, କିଏ ଗଠନ କରିଥିଲେ ନା ନୀଳଗିରିରେ ସାରଙ୍ଗଧର ଦାସ ତୁମର ପ୍ରଜାମଣ୍ଡଳ ଗଠନ କରିଥିଲେ। ତାପରେ ରହିଲା, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କ ସଦର ମହକୁମା କେଉଁଠାରେ ଥିଲା? ତ ପିଲାମାନେ, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କ ସଦର ମହକୁମା ପୁଦୁଚେରୀରେ ଥିଲା। ବୁଝିହେଲା? ତାପରେ ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ପିଲାମାନେ? ନା 2002ରେ ଆରମ୍ଭ ହୋଇଥିଲା। ତାପରେ ରହିଲା, କେଉଁ ଦେଶର ସହାୟତାରେ ଭାରତରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା? ତ ସୋଭିଏତ ରୁଷିଆ। ତାପରେ କ'ଣ କହିଛି? ବଳବତ୍ତକରଣ ସରକାରଙ୍କ ନେଇ ରାଜସ୍ୱ କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ତ ପିଲାମାନେ, ମୋଟରଯାନ ରାଜସ୍ୱ। ବୁଝିହେଲା? ତାପରେ ଦେଖିବା ୟୁନିଟ୍ 2 କ'ଣ ଆସିଥିଲା। ଦୁର୍ଘଟଣା 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କ'ଣ କୁହାଯାଏ? ଗୋଲ୍ଡେନ୍ ଆୱାର କୁହାଯାଏ। ବୁଝିହେଲା? ସେମିତି ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ରହିଲା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତ ଏଇଟା 1997 ମସିହାରେ ଆରମ୍ଭ ହୋଇଥିଲା। ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏଇଟା ପିଲାମାନେ, ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ କହିଛି, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପ୍ରଯୁଜ୍ୟ ହୋଇଥିଲା? ତ ଏଇଟା ତୁମର ହାଇଦ୍ରାବାଦ। ବୁଝିହେଲା କ'ଣ ଏଇଟା? ହାଇଦ୍ରାବାଦ। ତାପରେ ଯିବା ୟୁନିଟ୍ ଥାର୍ଡ଼କୁ। କ'ଣ କହିଛି? କେଉଁ ରାଜ୍ୟରେ, ଦେଖ, କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହେଉଥିଲା? ତ ରାଜସ୍ଥାନରେ ହୋଇଥାଏ, ରାଜସ୍ଥାନରେ। ତାପରେ ମକା, ବାଜରା କେଉଁ କୃଷି ଅନ୍ତର୍ଭୁକ୍ତ? ଏଇଟା ଦାନାଦାର ଶସ୍ୟର ଅନ୍ତର୍ଭୁକ୍ତ। ତାପରେ ରହିଲା, ରବର ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ପିଲାମାନେ, ଏଇଟା ହେବ ପଞ୍ଚମ ସ୍ଥାନ ଅଧିକାର କରିଛି। ହେଲା। ତାପରେ ଦେଖ ଘ, କଫି ଚାଷ ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା? ଏଇଟା ବାବା ବୁଦାନ ପାହାଡ଼ରେ ଆରମ୍ଭ କରାଯାଇଥିଲା। ତାପରେ କହିଛି, 1991-92 ମସିହାରେ ଦେଶରେ ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର ଅଟେ? ତ ଏଇଟା ପିଲାମାନେ, 1.42 ହେକ୍ଟର ଅଟେ। ବୁଝିହେଲା? ତାପରେ ରହିଲା ୟୁନିଟ୍ 4 ଦେଖ, ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କିଏ ପ୍ରଚଳନ କରିଥିଲେ? ରିଚାର୍ଡ କାଣ୍ଟିଲନ୍। ବୁଝିହେଲା? ତାପରେ କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କୁଟୀର ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି। ତାପରେ ରହିଲା ଗ ନମ୍ବର, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ଅନ୍ତତଃ ପକ୍ଷେ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ? ତ ପିଲାମାନେ, 6 ଟନ୍ ବକ୍ସାଇଟ୍ ଆବଶ୍ୟକ। ତାପରେ ରହିଲା, ଟାଟା ଲୌହ ଇସ୍ପାତ କାରଖାନା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ନା 1907 ମସିହାରେ। ତାପରେ ରହିଲା, କେଉଁ ଦେଶର ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହୋଇଛି? ତ ଏଇଟା ଜର୍ମାନୀ। ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ମୁଁ ଜାଣିଛି ବହୁତ ଗୁଡ଼ିଏ ପିଲା ଏ ଭିଡ଼ିଓକୁ ଦେଖିବେନି, ତେଣୁକରି ମୁଁ ବେଶୀ ପରିଶ୍ରମ କରିକି ତୁମ ପାଇଁ ମଲ୍ଟିପଲ୍ ଆସେସମେଣ୍ଟ ବି ତିଆରି କରୁନି। ଯଦି ଏଠାରେ ଭଲ ରେସ୍ପନ୍ସ ଆସେ, ତାହେଲେ ମୁଁ ମଲ୍ଟିପଲ୍ ଆସେସମେଣ୍ଟ ତିଆରି କରିବି, ନଚେତ୍ ତୁମମାନଙ୍କର କେବଳ ଗୋଟେ ରିଚ୍ ବଢ଼ିବା ପାଇଁ ମୁଁ କରିଦେଲି ଏଇଟା, ଏବଂ ଯେଉଁଟାକି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ ଭିଡ଼ିଓଟି ବୋଲି ଭାବୁଛି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See friend our next video.